ରାଜ୍ୟରେ କେତେ ଅଛନ୍ତି ଅଯୋଗ୍ୟ ରାସନ କାର୍ଡଧାରୀ? ଅଯୋଗ୍ୟଙ୍କୁ ଚିହ୍ନଟ, ଯୋଗ୍ୟଙ୍କୁ ରାସନ ଦେବା ପାଇଁ ଜାନୁଆରୀ 15 ସୁଦ୍ଧା ସରିବ eKYC। eKYC କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଏବେ ସୁଦ୍ଧା 50 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ଏତେ ସଂଖ୍ୟାରେ ହିତାଧିକାରୀ eKYC ନ କରିବା ବଢ଼ାଇଲା ଚିନ୍ତା। ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ଅଯୋଗ୍ୟ ହିତାଧିକାରୀ ସାମିଲ ଅଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଖୋଜି ବାହାର କରିବାର ପ୍ରକ୍ରିୟା ଜାରି ରହିଛି। ଏହି ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରିବା ଏବଂ ଯୋଗ୍ୟଙ୍କ ପାଖରେ ରାସନ ପହଞ୍ଚାଇବା ପାଇଁ eKYC ପ୍ରକ୍ରିୟା ଜାରି ରହିଛି। ଜାନୁଆରୀ 15 ସୁଦ୍ଧା eKYC ଶେଷ ହେବ। ତାପରେ ଜଣାପଡ଼ିବ ରାଜ୍ୟରେ କେତେ ଅଛନ୍ତି ଅଯୋଗ୍ୟ ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, eKYC କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବୟସାଧିକ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ eKYC କରାଉଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀଙ୍କୁ ଯିବାକୁ ନିର୍ଦ୍ଦେଶ ରହିଛି। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଅଧିକାରୀ eKYC କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଲୋକ ଯଦି ରହିଯାଇଛନ୍ତି ତାହା ଜଣାପଡ଼ିଲା, ସେମାନଙ୍କ ନିକଟକୁ ଟିମ୍ ଯିବ। ସମସ୍ତଙ୍କର eKYC କରିବେ ସରକାର। ବର୍ତ୍ତମାନ ସୁଦ୍ଧା 85% eKYC ସରିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି।
ଯେମିତି eKYC କଲୁ, eKYC କରିବାରୁ ଗୁଡ଼ାଏ ଫଲ୍ସ କାର୍ଡ଼ ଧରାପଡ଼ିଲା। ଡାଇରେକ୍ଟ ଯେଉଁଟା ମାନେ ଦୁର୍ନୀତି ହେଉଥିଲା ତାକୁ ରୋକାଯାଇପାରିଲା ଏବଂ eKYC ସରିଗଲା ପରେ ଜଣାପଡ଼ିବ ପ୍ରକୃତରେ ଫଲ୍ସ କାର୍ଡ଼ କେତେ ବାହାରିଲା। ଜାନୁଆରୀ 15 ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ।
ପୂର୍ବ ସରକାରରେ ଟି ଫର୍ ଟେକ୍ନୋଲୋଜିର ବ୍ୟବହାର କରି ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଲୁଟ୍। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ରାସନ ହଡ଼ପ ପାଇଁ ହୋଇଥିଲା ଯୋଜନା। ନିଜସ୍ୱ ଖାଦ୍ୟ ଯୋଜନା କରିଥିଲା ବିଜେଡି ସରକାର, ଯେଉଁଥିରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କୁ ଯୋଡ଼ା ଯାଇଥିଲା। ଆଉ ବହୁ ଯୋଗ୍ୟ ହିତାଧିକାରୀ ପଡ଼ିଥିଲେ ବାଦ। ଏବେ ଅଯୋଗ୍ୟଙ୍କୁ ତାଲିକାରୁ କଟାଯିବାକୁ ନେଇ ବିଜେପି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
କିଏ ଆସିରି ଚାଉଳ ନେଉଛନ୍ତି, ଚାଲି ଚାଲି ଯିଆ ଲୋକ ପାଖରେ କାର୍ଡ଼ ନଥାଉଛି। ଏଭଳି ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟେ ଦୁଃଖର ବିଷୟ ଯେ ଲେବର ପାଖରେ କାର୍ଡ଼ ନଥାଉଛି, କିନ୍ତୁ କୁବେର ପାଖରେ କାର୍ଡ଼ ରହିଛି।
ଏଥିରେ ଗଲେ ସମସ୍ତେ ସମାନ ପରିମାଣରେ ଉପକୃତ ହୋଇପାରିବେ। ବିଗତ ସରକାର ଗୁଡ଼ାକ ଏସବୁ ନ କରିଥିବାରୁ ସେମାନେ ଖାଲି ଲୋକମାନେ ଫ୍ୟାସିଲିଟି ପାଇଯାଉଥିଲେ ବଡ଼ମାନେ, କିନ୍ତୁ ଛୋଟମାନେ ରହିଯାଉଥିଲେ।
ପୂର୍ବରୁ ପ୍ରାୟ 50 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ରାସନ ଆତ୍ମସାତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ଏଥିସହ ଦୁର୍ଗମ ଅଞ୍ଚଳ, ବିଶେଷ କରି ରାସ୍ତା ନଥିବା ଗାଁରେ କିପରି ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ରାସନ ପହଞ୍ଚିବ, ସେ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।